ନମସ୍କାର ଦର୍ଶକ ବନ୍ଧୁ, ଆମର ଚ୍ୟାନେଲ ଭଗବତ ଚିନ୍ତନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଶ୍ରୀ ଜୀଉମାନଙ୍କର ନୀଳାଦ୍ରି ବିଜେ। ଶ୍ରୀ ଜୀଉମାନେ ଆଜି ରତ୍ନ ସିଂହାସନକୁ ଫେରିଯିବେ। ମାଉସୀ ମାଙ୍କ ଘରେ 9 ଦିନ, ବଡ଼ଦାଣ୍ଡରେ 3 ଦିନ, ଏମିତି ମିଶାଇ 12 ଦିନ। କାଳେ ଶ୍ରୀ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ମନ ଭୁଲି ଯାଇଥିବ, ସେଥିପାଇଁ ମହାପ୍ରଭୁଙ୍କର ସେବକମାନେ ଶ୍ରୀ ଜଗନ୍ନାଥଙ୍କୁ ମନେଇବା ପାଇଁ ସାଲବେଗଙ୍କର ଗୋଟିଏ ପ୍ରାର୍ଥନା ଭଜନ ଗାଇ ଗାଇ ନେଉଛନ୍ତି। ସେ ଭଜନଟି ମୁଁ ଗାଉଛି। ଆହେ ନୀଳ ଶଇଳ ପ୍ରବଳ ମାତ ବାରଣ, ପ୍ରବଳ ମାତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ। ଆହେ ନୀଳ ଶଇଳ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲ ଆପଣ। ଆହେ ନୀଳ ଶଇଳ। ଘୋର ବନେ ମୃଗୁଣୀକି ପଡ଼ିଥିଲା କଷଣ, ଏଡ଼େ ବଡ଼ ବିପତ୍ତିରୁ ରକ୍ଷା କଲେ ଆପଣ। ଆହେ ନୀଳ ଶଇଳ। କୁରୁସଭା ତଳେ ଶୁଣି ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ତୁମ୍ଭେ ଲଜ୍ଜା କଲ ବାରଣ। ଆହେ ନୀଳ ଶଇଳ। ପ୍ରହ୍ଲାଦ ପିତା ସେ ଯେ ବଡ଼ ଦୁଷ୍ଟ ଦାରୁଣ, ସ୍ତମ୍ଭରୁ ବାହାରି ତୁମ୍ଭେ ବିଦାରିଲ ତକ୍ଷଣ। ଆହେ ନୀଳ ଶଇଳ। ରାବଣର ଭାଇ ବିଭୀଷଣ ଗଲା ଶରଣ, ଶରଣ ସମ୍ଭାଳି ତୁମ୍ଭେ ଲଙ୍କେ କଲ ରାଜନ। ଆହେ ନୀଳ ଶଇଳ। କହେ ସାଲବେଗହୀନ ଜାତିରେ ମୁଁ ଯବନ, ତିରଙ୍ଗା ଚରଣ ତଳେ କରୁଅଛି ପ୍ରଣାମ। ଆହେ ନୀଳ ଶଇଳ। ପ୍ରବଳ ମାତ ବାରଣ, ପ୍ରବଳ ମାତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ। ଆହେ ନୀଳ ଶଇଳ, ଆହେ ନୀଳ ଶଇଳ, ଆହେ ନୀଳ ଶଇଳ। ଦର୍ଶକ ବନ୍ଧୁ, ଆଜି ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ସେୟାର କରିବେ, ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।